Association of Spine Surgeons of India, the International Spinal Cord Society, Spine Society of India, Indian Super Spinal Injury Centre, Odisha Orthopaedic Association ଭଳି ଅନୁଷ୍ଠାନର ମିଳିତ ସହଯୋଗରେ କିମ୍ସରେ ଅନୁଷ୍ଠିତ ସ୍ପାଇନାଲ ଇଞ୍ଜୁରି ପ୍ରତିରୋଧ ଦିବସ କାର୍ଯ୍ୟକ୍ରମକୁ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। କହିଥିଲେ, ଦୈନନ୍ଦିନ ଜୀବନରେ ଆମେ କେତେକ ଛୋଟ କଥାକୁ ଧ୍ୟାନ ଦେଲେ ମେରୁଦଣ୍ଡ ଜନିତ ବିପଦରୁ ରକ୍ଷା ପାଇପାରିବା। ନିଜେ ସମ୍ମୁଖୀନ ହୋଇଥିବା ମେରୁଦଣ୍ଡ ଜନିତ ଆଘାତ ଅବହେଳା ପାଇଁ ତାଙ୍କୁ କିଭଳି ବିପଦର ସାମ୍ନା କରିବାକୁ ପଡ଼ିଥିଲା, ତାହା ସୂଚନା ଦେଇଥିଲେ। ସ୍ପାଇନାଲ କର୍ଡ ଇଞ୍ଜୁରିରେ ତିନିଟି ସ୍ତମ୍ଭ, ପ୍ରତିଷେଧକ ବ୍ୟବସ୍ଥା, ଚିକିତ୍ସା ଏବଂ ଅନ୍ତର୍ଭୁକ୍ତୀକରଣ ଉପରେ ଗୁରୁତ୍ୱ ଦେଇଥିଲେ doctor Samanta.
So in this context, it's also my great pleasure to inform that disabled persons encounter many obstacles that prevent them from moving about freely and safely. I am happy that Odisha government, under the able leadership of our Honorable Chief Minister Naveen Patnaik ji, promoting disabled friendly environment while designing the building by providing adequate space for persons using mobility devices like wheelchairs, crutches and the walkers, as well as those walking with the assistance of other persons. Recently, our Blue Flag Beach in Puri has also become the disabled friendly beach.
ସାମ୍ପ୍ରତିକ ସମୟରେ ମେରୁଦଣ୍ଡ ଆଘାତ ଜନିତ ସମସ୍ୟା ବହୁଳ ମାତ୍ରାରେ ଦେଖାଯାଉଛି। ଅଧିକାଂଶ ଯୁବଗୋଷ୍ଠୀ ଏଥିରେ କବଳିତ। ଦୁର୍ଘଟଣା ହେଉ କିମ୍ବା ଉପର ସ୍ଥାନରୁ ପଡ଼ିଯିବା ଆଦି ବିଭିନ୍ନ କାରଣରୁ ଅଧିକାଂଶ ଲୋକ ମେରୁଦଣ୍ଡ ଆଘାତ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ରୋଗୀ ନିଜେ କ୍ଷତିଗ୍ରସ୍ତ ହେଉଥିବା ବେଳେ ତାଙ୍କ ଉପରେ ନିର୍ଭର କରୁଥିବା ପରିବାର ମଧ୍ୟ ଅସୁବିଧାର ସାମ୍ନା କରୁଛନ୍ତି। ଏହାକୁ ଏକ ସାମାଜିକ ସମସ୍ୟା ବୋଲି କହିଛନ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ଅର୍ଥୋପେଡିକ୍ ଓ ସ୍ପାଇନ୍ ସର୍ଜନ ଡାକ୍ତର ଶଙ୍କର ଆଚାର୍ଯ୍ୟ। ସେ କହିଛନ୍ତି, ଏହି ରୋଗ ସମ୍ପୂର୍ଣ୍ଣ ଉପଶମ ହେବା ଖୁବ୍ କମ୍ ସମ୍ଭାବନା। ତେଣୁ କିଭଳି ଏହା ନ ହେବ, ସେଥିପାଇଁ ସତର୍କ ରହିବା ଉଚିତ। ସମଗ୍ର ବିଶ୍ୱରେ ବର୍ଷକୁ ପ୍ରାୟ 2.5 ଲକ୍ଷରୁ 5 ଲକ୍ଷ ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କେବଳ ଭାରତରେ ପ୍ରାୟ 1.5 ଲକ୍ଷ ଲୋକ ମୃତ୍ୟୁବରଣ କରିଥିବା ଡକ୍ଟର ଆଚାର୍ଯ୍ୟ ସୂଚନା ଦେଇଥିଲେ। ସେଥିପାଇଁ ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗଣମାଧ୍ୟମ ଓ ଜନସାଧାରଣ ମିଳିତ ଭାବେ କାର୍ଯ୍ୟ କରିବା ଉଚିତ।
ବୁଝିପାରୁନୁ କି ଆମର ଯଦି ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେବ, ଆମ ଲାଇଫଟା ସେଇଠି ଠପ୍ ହେଇଯିବ। ଆପଣଙ୍କର ଲାଇଫ୍ ତ ଯାହାକୁ ହେବ, ତାର ବି ତ ଠପ୍ ହେଇଯିବ, ତା ସାଙ୍ଗରେ ହୋଲ୍ ଫ୍ୟାମିଲି ବି ଠପ୍ ହେଇଯିବ। ସାଧାରଣ ଲୋକଙ୍କୁ ଇମ୍ପୋର୍ଟାନ୍ସ ହେଉଛି କି ଆପଣ ସେଫ୍ଟି ସବୁବେଳେ ମନରେ ରଖିବେ। ସେଫ୍ଟିରେ ଯେତେବେଳେ ଚାଲିବେ, ସେଫ୍ଟିରେ ଚାଲିବେ। ଯେତେବେଳେ ଡ୍ରାଇଭ୍ କରିବେ, ସେଫ୍ଟିରେ ଡ୍ରାଇଭ୍ କରିବେ। ସିଟ୍ ବେଲ୍ଟ, ହେଲମେଟ୍ ନିହାତି ପିନ୍ଧିକି ଚାଲିବେ। ଆଉ ସେକେଣ୍ଡ ହେଲା କି ଇଞ୍ଜୁରିରେ କ'ଣ କ'ଣ ଅସୁବିଧା ହେଇପାରେ, ଆପଣ କେତେବେଳେ ଭାବି ପାରୁନାହାନ୍ତି। ସୋ ସେଇ ମେସେଜଟା ବି ସବୁଆଡ଼କୁ ସ୍ପ୍ରେଡ୍ କରିବେ କି ସ୍ପାଇନାଲ୍ କର୍ଡ଼କୁ ସେଭ୍ କରିବା କଥା, ଇଞ୍ଜୁରିରୁ ପ୍ରିଭେଣ୍ଟ ହେବା କଥା। ତାପରେ ସ୍ପାଇନାଲ୍ ହେଲ୍ଥ ବି ଠିକ୍ କରିବା କଥା। ଖାଲି କ୍ରନିକ୍ ପେନ୍, କ୍ରନିକ୍ ଇଞ୍ଜୁରିଜ୍ ବି ଅଛି, ମାନେ poor posture, poor sitting, poor food, poor habits, ଏଗୁଡ଼ା ସବୁ ଚେଞ୍ଜ କରିବା କଥା।
କାର୍ଯ୍ୟକ୍ରମରେ Odisha Commissioner for Person with Disabilities Sulochana Das ଯୋଗଦେଇ ପରିବାର ଓ ସମାଜ ଏହା ଉପରେ ଅଧିକ ସଚେତନତା ଜରୁରୀ ବୋଲି କହିଥିଲେ।
ପ୍ରତି ସ୍ତରରେ ଆମେ ସମସ୍ତେ ଏଇଭଳି ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ଯେଉଁମାନେ ମୁଭ୍ କରିପାରୁନାହାନ୍ତି, ସେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଉ ବା ଏନି ଅଦର ଯେଉଁ 21 ପ୍ରକାର ଡିସାବିଲିଟି ଅଛି, ସେ ଭିତରେ କେହି ହୁଅନ୍ତୁ, ସେମାନେ କିଭଳି ଭାବରେ ଗୋଟେ ଭଲ ଆଟମୋସ୍ଫିୟର ପାଇବେ ନିଜକୁ ପ୍ରୁଭ୍ କରିବା ପାଇଁ, ତାକୁ ପ୍ରୋଭାଇଡ଼ କରିବା ବା ଗୋଟେ ଇନକ୍ଲୁସିଭ୍ ସୋସାଇଟି କରିବା ପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା ଦରକାର।
ଅନ୍ୟମାନଙ୍କ ମଧ୍ୟରେ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ ଡାକ୍ତର ନିର୍ମଳ ଚନ୍ଦ୍ର ମହାପାତ୍ର, ଓଲଟପୁର ସ୍ଥିତ ନିର୍ତାର ନିର୍ଦ୍ଦେଶକ ଡାକ୍ତର ଶକ୍ତି ଦାସ, ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନର ସଭାପତି ଡାକ୍ତର ଦିଲୀପ କୁମାର ସାମନ୍ତରାୟ, ଏସ୍ସିବି ମେଡିକାଲ କଲେଜର ଅର୍ଥୋପେଡିକ୍ ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ମଦନ ମୋହନ ସାହୁ, ଓଡ଼ିଶା ସ୍ପାଇନ୍ ସୋସାଇଟିର ସମ୍ପାଦକ ଡାକ୍ତର ଜିତେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଏହି ଦିବସ ଓ ଜନସଚେତନତା ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ଅର୍ଥୋ ସର୍ଜନ ତଥା ଓଡ଼ିଶା ଅର୍ଥୋପେଡିକ୍ ଆସୋସିଏସନର ସମ୍ପାଦକ ଓ କିମ୍ସ ପ୍ରଫେସର ଡାକ୍ତର ବସନ୍ତ ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ କିମ୍ସ ଅର୍ଥୋପେଡିକ୍ ବିଭାଗ ମୁଖ୍ୟ ଡାକ୍ତର ତନ୍ମୟ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଦ୍ୱାରା ଆମର ସାଧାରଣତଃ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ବହୁତ ହୁଏ। ଆଉ ଏଇ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଲେ ଲୋକଟି ପଙ୍ଗୁ ହେଇଯାଏ, ଚାଲିପାରେ ନାହିଁ ଏବଂ ତା'ର ଫାଇନାନ୍ସିଆଲ୍ ଇନଭଲଭମେଣ୍ଟ ପ୍ରୋବ୍ଲେମ୍ ଥାଏ ଏବଂ ସୋସିଆଲ୍ ବର୍ଡ଼ନ୍ ବି ଥାଏ। ତେଣୁ ତାକୁ ଲୋକଙ୍କୁ ଆମେ ଆୱାର କରିବା ପାଇଁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଡେ କରୁଛୁ।
ସ୍ପାଇନାଲ ଇଞ୍ଜୁରି ପ୍ରତିରୋଧ ଦିବସ ପାଳନ ଅବସରରେ ସକାଳେ ସାଇକ୍ଲୋଥନ ଜରିଆରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା।
ପଥପ୍ରାନ୍ତ ନାଟକ ଜରିଆରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।